ବନ୍ଦେ ବୋଧମୟं ନିତ୍ୟं ଗୁରୁଂ ଶଙ୍କରରୂପିଣं ୟମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଓଁ ନମଃ ଶିବାୟ। ପ୍ରଭୁ ସମାଧିସ୍ଥ ଅଛନ୍ତି, ପ୍ରଭୁ ସାଧନାରେ ରତ ଅଛନ୍ତି। ଭଗବାନ ଭୋଳେ ଶଙ୍କର ଆଜି ଗଙ୍ଗୋତ୍ରୀରେ ବସିଯାଇଛନ୍ତି ଏବଂ ସାଧନାରେ ନିଜକୁ ବ୍ରତୀ କରିଛନ୍ତି। ଏପଟେ ମା ପାର୍ବତୀ ଭଗବାନଙ୍କର ସେବାରେ ରହିଛନ୍ତି। ଭଗବାନଙ୍କର ପ୍ରତ୍ୟେକ ସମୟରେ ନିତ୍ୟ ନୈମିତିକ ଯାହା କିଛି ଆବଶ୍ୟକତା ରହିଛି, ସେ ସମସ୍ତକୁ ପୂରଣ କରୁଛନ୍ତି। ଏପଟେ ଦେବତାମାନେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ପାର୍ବତୀଙ୍କ ସହିତ ଭଗବାନ ଶଙ୍କରଙ୍କର ବିବାହ ହେଲେ ତାଙ୍କର ସନ୍ତାନ ତାରକାସୁରକୁ ବଦ୍ଧ କରିବ। କିନ୍ତୁ ଭଗବାନ ଶଙ୍କର ଯେ ସାଧନାରେ ବ୍ୟସ୍ତ ଅଛନ୍ତି, ଭଗବାନ ଶଙ୍କର ଯେ ଉର୍ଦ୍ଧ୍ୱରେତ ଅଛନ୍ତି, ତାଙ୍କ ଭିତରେ କେମିତି ଗୋଟିଏ କାମ ଭାବନା ଜାଗ୍ରତ କରାଯାଇପାରିବ? ତାଙ୍କୁ କାମନା ଆସିଲେ ହିଁ ସେ ପାର୍ବତୀଙ୍କୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ସନ୍ତାନଟିଏ ଜାତ ହୋଇପାରିବ। ସେଥିପାଇଁ ଆଜି ଇନ୍ଦ୍ର ବହୁତ ବ୍ୟସ୍ତ ଅଛନ୍ତି ଯେ ଏ କିଭଳି ଭାବରେ ଏ ସମସ୍ତ କଥାକୁ ସଂଯୋଜିତ କରାଯାଇପାରିବ। ଇନ୍ଦ୍ର ମନେ ମନେ ଭାବୁଛନ୍ତି ଯେ ଯଦି କାମଦେବଙ୍କୁ ଡକାଯାଏ, ଯଦି କାମଦେବ ଆସନ୍ତି, ହୁଏତ ତାଙ୍କର ଯେଉଁ ପଞ୍ଚଶର ରହିଛି, ସେ ଶର ମାଧ୍ୟମରେ, ତାଙ୍କର କାମ ପ୍ରବଣତା ମାଧ୍ୟମରେ ସେ ହୁଏତ ଭଗବାନ ଶଙ୍କରଙ୍କୁ କିଛି ମାତ୍ରାରେ ଏପଟ ଆଡ଼କୁ ବା କାମନା ଆଡ଼କୁ ମୁହାଁଇ ଦେଇପାରନ୍ତି। ସେଥିପାଇଁ ତାଙ୍କର ବନ୍ଧୁ କାମଦେବଙ୍କୁ ଡାକିଛନ୍ତି। ବନ୍ଧୁ କାମଦେବ ଆସିଛନ୍ତି। ତାଙ୍କୁ ସମସ୍ତ କଥା ଯେତେବେଳେ ବିସ୍ତୃତ ଭାବରେ ବୁଝେଇଛନ୍ତି ଇନ୍ଦ୍ର, ସେତେବେଳେ କହିଛନ୍ତି ଯେ ଦେଖ କାମଦେବ, ଇଏ ହେଉଛି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ତାରକାସୁରକୁ ବଦ୍ଧ କରିବା ପାଇଁ, ତାରକାସୁରକୁ ମାରିବା ପାଇଁ ଏ ସମସ୍ତ ଆୟୋଜନ ଆମକୁ କରିବାକୁ ପଡ଼ିବ ଏବଂ ତୁମକୁ ଭଗବାନ ଶଙ୍କରଙ୍କୁ ଯେଉଁ ସାଧନାରୁ ବିମୁଖ କରି ଟିକେ ସଂସାର ବାସନା ଆଡ଼କୁ, ଟିକେ କାମନା ଆଡ଼କୁ ମୁହାଁଇବାକୁ ପଡ଼ିବ। ତେଣୁ ତୁମେ ତ ଏ ସମଗ୍ର ସଂସାରକୁ କାମନା ଭିତରେ ନିଜର ଯେଉଁ କାମ ପ୍ରବଣତା ଭିତରେ ବାନ୍ଧି ରଖିଛ। ତେଣୁ ତୁମେ ନିଶ୍ଚିତ ଭାବରେ ଏ କଥାକୁ କରିପାରିବ। ତୁମେ ଯାଅ, ଭଗବାନ ଶଙ୍କର ଯେଉଁ ସାଧନାରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତୁମେ କାମନା ଆଡ଼କୁ ମୁହାଁଇ ଆଣ। କାମଦେବ ଆଜି ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଭଗବାନ ଶଙ୍କରଙ୍କର ସେ ଯେଉଁ ସାଧନାକୁ ଭଙ୍ଗ କରିବେ, କିଭଳି ଭାବରେ ତାଙ୍କୁ କାମନା ଆଡ଼କୁ ମୁହାଁଇବେ, କିଭଳି ଭାବରେ ତାଙ୍କ ଭିତରେ କାମ ବାସନା ଜାଗ୍ରତ କରାଇବେ। ସେ ରତିଙ୍କ ସହିତ ଏବଂ ବସନ୍ତଙ୍କ ସହିତ ଯାଇ ଭଗବାନ ଶଙ୍କରଙ୍କ ଯେଉଁଠି ସମାଧିସ୍ଥ ଥିଲେ, ଯେଉଁଠି ସାଧନା କରୁଥିଲେ, ସେ ଜାଗାରେ ପହଞ୍ଚି ଯାଇଛନ୍ତି ଏବଂ ନିଜର ଯେଉଁ ବସନ୍ତ, ଆପଣମାନେ ଜାଣନ୍ତି, ବସନ୍ତ ଋତୁରେ ଯେମିତି ମୃଦୁ ମଳୟ ବହେ, ବସନ୍ତ ଋତୁରେ ଯେମିତି ସବୁଆଡ଼ ପରିବେଶ ସୁନ୍ଦର ଦେଖାଯାଏ, ସବୁଆଡ଼େ ଯେମିତି ପୁଷ୍ପ ଫୁଲରେ ସବୁଆଡ଼ ପ୍ରସ୍ଫୁଟିତ ହେଇଯାଏ, ଫୁଲ ପ୍ରସ୍ଫୁଟିତ ହେଇ ସବୁଆଡ଼େ ସୁନ୍ଦର ଦେଖାଯାଏ, ସେ ସମସ୍ତ କଥାକୁ ସେ ସେଇ ଜାଗାରେ ଭଗବାନ ଶଙ୍କର ଯେଉଁଠି ବସିଥିଲେ, ସେ ଜାଗାରେ ସେଇଭଳି ଏକ ବସନ୍ତ ତିଆରି କରିଛନ୍ତି, ବସନ୍ତ ଋତୁ ଭଳି ପରିବେଶ ସୃଷ୍ଟି କରିଛନ୍ତି ଏବଂ ନିଜେ କାମଦେବ ପଞ୍ଚ ସାୟକ ଧରି, ପଞ୍ଚ ବାଣକୁ ଧରି ସେଠି ବସିଛନ୍ତି। ଭଗବାନ ଶଙ୍କରଙ୍କ ଉପରେ ସେଇ ବାଣକୁ ପ୍ରୟୋଗ କରି ତାଙ୍କର କାମ ବାସନାକୁ ଜାଗ୍ରତ କରାଇବା ପାଇଁ। ଏବଂ ଭଗବାନ ଶଙ୍କର ସମାଧିସ୍ଥ ଅଛନ୍ତି ଏବଂ ଏଭଳି ଏକ ଅବସ୍ଥାରେ ଯେତେବେଳେ କାମଦେବ ଚାହିଁଛନ୍ତି ଯେ ଭଗବାନ ଶଙ୍କରଙ୍କ ଭିତରେ କାମ ବାସନାକୁ ଜାଗ୍ରତ କରିବା ପାଇଁ, ଯେତେବେଳେ ତାଙ୍କର ସେଇ ପଞ୍ଚ ସାୟକ ଯେଉଁ କାମ ବାଣ ସେ ଛାଡ଼ିଛନ୍ତି, ସେତେବେଳେ ଭଗବାନ ଶଙ୍କର ଟିକେ ତାଙ୍କ ମନ ଟିକେ ବିଚଳିତ ହେଇଛି ଏବଂ ଭଗବାନ ଶଙ୍କର ଚିନ୍ତା କରୁଛନ୍ତି ଯେ ଏଭଳି କେମିତି ହେଲା? ମୁଁ ତ ସାଧନାରେ ରହିଥିଲି, ମୁଁ ତ ନିଜକୁ ସାଧନାରେ ବ୍ରତୀ କରିଛି, ମୁଁ ତ ନିଜକୁ ସମାଧିରେ ଅଛି, ମୋ ଭିତରେ ଏଭଳି ଏକ ଭାବନା, ଏଭଳି ଏକ କଦର୍ଯ୍ୟ ଚିନ୍ତାଧାରା କେମିତି ସୃଷ୍ଟି ହେଲା? ଭଗବାନ ଶଙ୍କର ଚିନ୍ତା କରୁଛନ୍ତି। ଏହି ସମୟରେ ଜାଣିପାରିଲେ, ଦେଖିପାରିଲେ ଯେ ତାଙ୍କ ସାମ୍ନାରେ କାମଦେବ ଅଛନ୍ତି ଏବଂ କାମଦେବ ତାଙ୍କ ଉପରେ ବାଣ ପ୍ରୟୋଗ କରୁଛନ୍ତି। ତାଙ୍କ ସାଧନାକୁ ଭଙ୍ଗ କରିବା ପାଇଁ, ତାଙ୍କ ସମାଧିକୁ ଭଙ୍ଗ କରିବା ପାଇଁ କାମଦେବ ପ୍ରଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଉପରକୁ ବାଣ ପ୍ରୟୋଗ କରିବାକୁ ଯାଉଛନ୍ତି। ଯେତେବେଳେ ଏକଥା ଭଗବାନ ଶଙ୍କର ଦେଖିଛନ୍ତି, ସେତେବେଳେ ମନ ଭିତରେ କ୍ରୋଧ ଜାଗ୍ରତ ହେଇଛି ଯେ ମୋ ସାଧନାରେ ବାଧା ସୃଷ୍ଟି କରୁଛି କାମଦେବ। ସେଥିପାଇଁ ତୃତୀୟ ନୟନ ଖୋଲିଯାଇଛି ଏବଂ କାମଦେବ ସେଠି ଭସ୍ମ ହୋଇଯାଇଛନ୍ତି, ସେଠି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛନ୍ତି। ପାଖରେ ରତି ଥିଲେ। ରତି ହଠାତ୍ ଚିତ୍କାର କରିବାକୁ ଆରମ୍ଭ କରିଛନ୍ତି। ଆପଣମାନେ ଜାଣନ୍ତି, ମା ପାର୍ବତୀ ମଧ୍ୟ ସେଠି ଭଗବାନ ଶଙ୍କରଙ୍କର ସେବାରେ ଥିଲେ। ସେ ଯେତେବେଳେ ଏ କଥାକୁ ଦେଖିଛନ୍ତି, ସେ ଏତେ ଭୟ କରିଛନ୍ତି, ତାଙ୍କ ମନ ଭିତରେ ଏତେ ଭୟ ଜାତ ହେଇଛି, ସେ ଦୌଡ଼ି ଦୌଡ଼ି ଘରକୁ ପଳେଇ ଯାଇଛନ୍ତି ବା ମାଆଙ୍କ ପାଖକୁ ପଳେଇ ଯାଇଛନ୍ତି। ଯାହା ହେଲେ ବି ଛୋଟ ପିଲା, ତାଙ୍କ ମନ ଭିତରେ ଆଜି ଭୟ ଜାତ ହେଇଛି ଯେ ଭଗବାନ ଶଙ୍କର କିଭଳି ଭାବରେ ସିଧାସଳଖ ଭାବେ ଚାହିଁଦେଲେ ଗୋଟେ ବ୍ୟକ୍ତି, କାମଦେବ କେମିତି ତାଙ୍କ ଆଖି ଆଗରେ ଜଳି ଯାଉଛି। ତେଣୁ ଯେଉଁ ମନ ଭିତରେ ଥିଲା ଯେଉଁ କଥା ଯେ ମୁଁ ଭଗବାନ ଶଙ୍କରଙ୍କୁ ସେବା କରି, ଭଗବାନ ଶଙ୍କରଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରି ମୁଁ ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିଯିବି। ଏ ଆଶା, ଏ ଉଦ୍ଦୀପନା ମନ ଭିତରୁ ଚାଲିଯାଇଛି ମା ପାର୍ବତୀଙ୍କର ଏବଂ ସେ କାନ୍ଦି କାନ୍ଦି ଯାଇ ମାଆଙ୍କ ପାଖରେ ପହଞ୍ଚିଛନ୍ତି, ଏ ସମସ୍ତ ଘଟଣାକୁ ବର୍ଣ୍ଣନା କରୁଛନ୍ତି। ଏପଟେ ରତି ମଧ୍ୟ ବିଳାପ କରୁଛନ୍ତି ତାଙ୍କ ସ୍ୱାମୀଙ୍କୁ ହରେଇ। କିନ୍ତୁ ଭଗବାନ ଶଙ୍କର ଦେଖିଲେ ଯେ କ'ଣ ଗୋଟାଏ ଘଟିଗଲା, ଯାହାକି କେବେ ବି ଆଶା କରାଯାଇନଥିଲା ଏଭଳି, କାହିଁକି ଏମିତି ହେଲା? ଏ ସମସ୍ତ ଘଟଣାକୁ ଯେତେବେଳେ ବିଚାର କରାଯାଉଛି, ସମସ୍ତ ଦେବତାମାନେ ଆସି ପହଞ୍ଚି ଯାଇଛନ୍ତି, ଇନ୍ଦ୍ରାଦି ଦେବତାମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଭଗବାନ ଶଙ୍କରଙ୍କୁ ସେଇ କଥା କହୁଛନ୍ତି ଯେ ପ୍ରଭୁ, କାମଦେବକୁ ଆପଣ ଭସ୍ମ କରିଦେଲେ, କିନ୍ତୁ କାମଦେବକୁ ଆପଣଙ୍କ ପାଖକୁ ପଠାଇବାର ଉଦ୍ଦେଶ୍ୟ ଆମର ଏଇଆ ଥିଲା ଯେ ଆପଣଙ୍କ ମନ ଭିତରେ କାମ ବାସନା ଟିକେ ଜାଗ୍ରତ ହେଲେ, ମା ପାର୍ବତୀଙ୍କ ସହିତ ଆପଣଙ୍କର ବିବାହ ହେଲେ, ତାପରେ ହିଁ ଯାଇ ତାରକାସୁରକୁ ବଦ୍ଧ କରିବା ପାଇଁ ଯାହାର ଆବଶ୍ୟକତା ଅଛି ସେ ଏ ସୃଷ୍ଟିକୁ ଆସିପାରିବେ। ତେଣୁ ଏ ସମସ୍ତ ପ୍ରପଞ୍ଚ ତିଆରି କରାଯାଇଥିଲା, କିନ୍ତୁ କାମଦେବ ଭସ୍ମ ହୋଇଯିବା ପରେ ଏ ସମସ୍ତ କଥାକୁ ଆଉ କେମିତି ଘଟିବ ଆମେମାନେ ଚିନ୍ତା କରିପାରୁନାହୁଁ। ରତିଦେବୀଙ୍କର ସ୍ୱାମୀ ଆଜି ଆଉ ନାହାନ୍ତି ପାଖରେ, ତେଣୁ ରତିଦେବୀ ମଧ୍ୟ ବ୍ୟସ୍ତ ହେଉଛନ୍ତି, ସେ ମଧ୍ୟ ବିଳାପ କରୁଛନ୍ତି। ତେଣୁ ଆପଣ ହିଁ ଅକର୍ମ କର୍ମଦାୟକ, ଆପଣ ହିଁ କିଛି ବ୍ୟବସ୍ଥା କରନ୍ତୁ। ଭଗବାନ ଶଙ୍କର ସେଇ କଥା ଆଶ୍ୱାସନା ଦେଇଛନ୍ତି ରତିଦେବୀଙ୍କୁ ଯେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ସେତେବେଳେ ତୁମର ପତି ତାଙ୍କର ସନ୍ତାନ ଭାବରେ, ତାଙ୍କର ପୁତ୍ର ଭାବରେ, ପ୍ରଦ୍ୟୁମ୍ନ ଭାବରେ ସେଠି ଜନ୍ମଗ୍ରହଣ କରିବେ ଏବଂ ସେତିକି ବେଳେ ତାଙ୍କର ଶରୀର ସେ ପ୍ରାପ୍ତ ହୋଇପାରିବେ। ବର୍ତ୍ତମାନ ଠାରୁ କାମଦେବ ସମ୍ପୂର୍ଣ୍ଣ ରୂପେ ଅନଙ୍ଗ ହୋଇ ରହିବେ, ତାଙ୍କର ଅଙ୍ଗ ରହିବ ନାହିଁ। ସେ ଯୁଆଡ଼େ ମନ ସିଆଡ଼େ ବ୍ୟାପି ପାରିବେ। ସେ ଅଦୃଶ୍ୟ ଭାବରେ ରହି ସମସ୍ତଙ୍କ ମନକୁ କାମ ଭାବନା, କାମ ବାସନା ଭିତରେ ଜଡ଼ିତ କରିପାରିବେ। ତେଣୁ ରତିଦେବୀ, ସେତିକି ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ତୁମେ ସଶରୀରରେ ତୁମ ସ୍ୱାମୀଙ୍କୁ ଚାହୁଁଥାଅ, ତାହେଲେ ଦ୍ୱାପର ଯୁଗରେ ହିଁ ପ୍ରଦ୍ୟୁମ୍ନ ଭାବରେ ଜନ୍ମଗ୍ରହଣ କରିବେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଇ। ଏ କଥା ଶୁଣିବା ପରେ ରତିଦେବୀ ଯଦିଓ ମନ ଦୁଃଖ ହେଇଛି, ତଥାପି ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ସେ ଅନଙ୍ଗ ଭାବରେ ତାଙ୍କ ସ୍ୱାମୀକୁ ହରେଇ ନାହାନ୍ତି। ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ବିନା ଶରୀରରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ସଶରୀରେ ତାଙ୍କ ସ୍ୱାମୀଙ୍କୁ ସେ ପ୍ରାପ୍ତ ହୋଇଛନ୍ତି। ଏଇ ଯେଉଁ ଲୀଳା ପ୍ରଭୁଙ୍କର ଆମେ ଶ୍ରବଣ କରୁଛେ, କାମଦେବକୁ ସମ୍ପୂର୍ଣ୍ଣ ରୂପେ ଭସ୍ମ କରିଦେଇଛନ୍ତି ଏବଂ ସମସ୍ତ ଦେବତାମାନେ ଆଜି ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଏ କଥା ସଂଗଠିତ ହେବ, କିଭଳି ଭାବରେ ପ୍ରଭୁଙ୍କର ଦୟା ହେବ ଏବଂ କିଭଳି ଭାବରେ ଏ ମାତା ପାର୍ବତୀଙ୍କ ସହିତ ପ୍ରଭୁଙ୍କର ବିବାହ ହେବ ଏବଂ ପରବର୍ତ୍ତୀ ସମୟରେ ତାରକାସୁରକୁ ବଦ୍ଧ କରାହେବ। ସେଥିପାଇଁ ସମସ୍ତ ଦେବତାମାନେ କୃତାଞ୍ଜଳି ପୁଟରେ ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଭଗବାନ ସଦାଶିବ ଆଶୁତୋଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ନିଶ୍ଚିତ ଭାବରେ ଦେବତାମାନଙ୍କର ଦୁଃଖକୁ ଲାଘବ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।